ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗୌଡ଼ସାହି ବାସିନ୍ଦା ଶିବପ୍ରସାଦ। ସେ ବହୁ ବର୍ଷ ହେବ ମଇଁଷି ରଖି କ୍ଷୀର ବ୍ୟବସାୟ କରନ୍ତି, କିନ୍ତୁ ତାଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ସେ କହିଛନ୍ତି। କିଛି ତ୍ରୁଟି ଯୋଗୁଁ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶିବପ୍ରସାଦ ଗୌଡ଼। ହେଲେ କୌଣସି ଏକ ଭୁଲ ତଥ୍ୟ ଯୋଗୁଁ ଶିବଙ୍କ ନାଁ ସରକାରୀ ଚାକିରିଆ ବୋଲି ରହିଯାଇଛି, ଯାହାଫଳରେ ସେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖେ ଅଭିଯୋଗ କରିଆସୁଥିଲେ ମଧ୍ୟ ଆଜି ଯାଏଁ ସୁଫଳ ମିଳିନଥିବା ଅଭିଯୋଗ ଆଣିଛନ୍ତି ଶିବ।
ମୋର ନାଁ ଶିବପ୍ରସାଦ ଗୌଡ଼, ରାୟଗଡ଼। ମୁଁ ମଇଁଷି ଚରଉଛି। ମୋର ବୃତ୍ତି ଜାତି ଗୌଡ଼, ବୃତ୍ତି କ୍ଷୀର ବ୍ୟବସାୟ। ଆଉ ମୋର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଇଯାଇଛି, କିଛି ସରକାର ଇଏଟା ମିଳୁନି ମୋତେ।
କେବେଠୁ ଏମିତି ହେଇଛି?
ମୁଁ ଜାଣିଲି କାଳିଆ ଯୋଜନା ଆପ୍ଲାଏ କଲା ଠାରୁ ଏମିତି ହେଇଛି।
ମଇଁଷି ଚରେଇକି ଜୀବନଯାପନ କରୁଛନ୍ତି। ତାର ତିନିଟା ଛୁଆ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସରକାର ରିପୋର୍ଟରେ ଇଏ ଚାକିରି କରୁଛି ବୋଲି ରିପୋର୍ଟ ଅଛି। ତେଣୁ ଇଏ ଯେତେବେଳେ କାଳିଆ ଯୋଜନାରେ ଦରଖାସ୍ତ କଲେ, ସରକାର ଚାକିରି ଅଛି ବୋଲି କାଟିଦେଲେ। ପୁଣି ଏବେ ସୁଭଦ୍ରା ଯୋଜନାରେ ତାଙ୍କ ସ୍ତ୍ରୀ ଆପ୍ଲାଏ କଲାରୁ ଚାକିରି କରୁଛି ବୋଲି କାଟିଦେଲେ। ଏଥିପାଇଁ ବୋଲିକି ସେ ତାକୁ ମୁଁ ଧରିକି ଆସିକି କଲେକ୍ଟରଙ୍କୁ ନଭେମ୍ବର ଆଉ 4 ତାରିଖ ଦିନ ଆଉ ଆସିକି କହିଲି, ସାର୍ ଏମିତି ଦେଇଛି ବୋଲି। ଆଉ ଦରଖାସ୍ତ ହଁ ଏଇଟା ଏନକ୍ୱାରି ହେବ। ନଭେମ୍ବର 4 ଦରଖାସ୍ତ ଦେଲୁ, କିଛି ହେଲାନି। ଏବେ ଡିସେମ୍ବର 2ରେ ଆଣିକି ମଧ୍ୟ ଅଭିଯୋଗ ପତ୍ର ଦେଲୁ, ସେତେବେଳେ ମଧ୍ୟ କିଛି ହେଲାନି। ଏବେ ତୃତୀୟ ଥର ମଧ୍ୟ ଆସିଛୁ, କ'ଣ ହେବ କି ନ ହେବ କି ଜଣା ପଡ଼ାନି। ବଡ଼ ଅନ୍ୟାୟ ହେଉଛି ତା ପ୍ରତି। ଆଉ ଏଥିପାଇଁ ସରକାର ଟିକେ ତଦନ୍ତ କରିକି ଯଥାଯୋଗ୍ୟ ତାକୁ ଯଦି ସାହାଯ୍ୟ ସରକାର ସାହାଯ୍ୟ ଦେଇଥିଲେ ଭଲ ହେଇଥାନ୍ତା।
ଗଜପତିରୁ କୈଳାସ ସ୍ୱାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।